ମନୋଜ ଭାଇ, କ'ଣ ତମେ ବିଚାରା ଭବ୍ୟା ଲାଇଫଟାକୁ ବର୍ବାଦ କରିବାକୁ ଚେଷ୍ଟା କରୁଛ?
ନାରୀ ମାଂସ ଲୋଭୀ, ସେ ଗୋଟେ ଲୋଭୀ। ମୁଁ ତା ବିଷୟରେ କିଛି କହିନଥିଲି, ଏଇଥିପାଇଁ କହିନଥିଲି।
କ'ଣ ପାଇଁ ସୋସିଆଲ ମିଡ଼ିଆରେ ତମେ ଫଲୋଅର୍ସ ବଢ଼େଇବା ପାଇଁ, ତମ ଫ୍ୟାନ୍ ଫଲୋଇଂ ବଢ଼େଇବା ପାଇଁ ଏମିତି ସବୁ ସେ କୁନି ଝିଅଟା ନାଁରେ କହୁଛ? ଆଉ ତମେ ଯଦି ସେ ଝିଅକୁ ଭଲ ପାଇଥାନ୍ତ, କେବେ ତା ମାଆକୁ ଅଲଗା କରିନଥାନ୍ତ, କେବେ ତମେ ବାହା ହେଇନଥାନ୍ତ ଦ୍ୱିତୀୟ। ତମେ ମାନା ମିଶ୍ରକୁ ସପୋର୍ଟ କରିଥାନ୍ତ ତମର ଝିଅର ଭବିଷ୍ୟତ ପାଇଁ।
ଥିଙ୍କ ହାଉସ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା।
साले को बम से उड़ा दूंगा, एक बार हाथ में आ जाए।
କାହିଁକି ସବୁ ସୋସିଆଲ ମିଡ଼ିଆରେ ଏଇଭଳିଆ ଆସି ବାଇଟ୍ ଦଉଛ? ହଁ, ଆଉ ଇଏ ଘର ଭାଙ୍ଗି ମମତା ନନ୍ଦ କ'ଣ ପାଇଁ ଜଣଙ୍କ ଘର ଭାଙ୍ଗି ତତେ କ'ଣ ମିଳିଲା?
ତ ମୁଁ କେବେ ବି ଭାବିନଥିଲି ମନୋଜ ମତେ ଡିଭୋର୍ସ ଦେଇଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇକି।
ए रहा नहीं जाता।
ତୁ ଯଦି ତୁ କହୁଛୁ ନା କି ମୋର ପିଲା ଛୁଆ କିଛି ଦରକାର ନାହିଁ, ଯଦି ଦରକାର ନାହିଁ ତାଙ୍କ ସାଙ୍ଗରେ ରହିପାରିଥାନ୍ତୁ, କ'ଣ ପାଇଁ ରହିପାରିଲୁନି? ତୁ ସେଇଭଳିଆ ସପୋର୍ଟ କରିଥାନ୍ତୁ। ଗୋଟିଏ ସ୍ତ୍ରୀ ବାହା ହୁଏ କ'ଣ ପାଇଁ? ଗୋଟେ ନାରୀ ବାହା ହୁଏ କ'ଣ ପାଇଁ? ଗୋଟେ ପିଲା ସଂସାର ପାଇଁ। ତୁ କହୁଛୁ ସେଇଟା ମୁଁ କରିବିନି, ସେଇଭଳିଆ ତ ତାଙ୍କୁ ଫ୍ରେଣ୍ଡଲି ହିସାବରେ ସପୋର୍ଟ କରିପାରିଥାନ୍ତୁ। ଯଦି ତୋର ପିଲା ଛୁଆ ଦରକାର ନାହିଁ, କ'ଣ ପାଇଁ ଜଣଙ୍କ ସଂସାରରେ ନିଆଁ ଲଗେଇଦେଲୁ?
ଯେ ମମତା ନନ୍ଦ ଭବ୍ୟାର ଯଶୋଦା ମା ହେବେ କି?
ସେ ମୋ ଝିଅ ଆଜ୍ଞା।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛେ ଟିକେ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ। ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ତ ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ମନୋଜ ମିଶ୍ର, ମମତା ନନ୍ଦ ଆଉ ମାମା ମିଶ୍ର, ସରି, ମାନା ମିଶ୍ର ଆଉ ଆମର କୁନି ଝିଅ ଭବ୍ୟା।
अबे जल्दी बोल, कल सुबह पनवेल निकलना है।
ମନୋଜ ମିଶ୍ର ଯିଏକି ଜଣେ ଆର୍ଟିଷ୍ଟ, ଯିଏକି ବେହେନା ସିରିଏଲ କରିଛନ୍ତି ନ୍ୟାସନାଲ ଯେଉଁ ଆମର ଷ୍ଟାର ପ୍ଲସ୍ ଚ୍ୟାନେଲରେ, ଠିକ୍ ଅଛି। ତ ତାଙ୍କ ପାଖରେ ଏଇଖୁଣି କ'ଣ ଅଛି? ଏଖୁଣି କେବଳ ନିନ୍ଦା ଅପବାଦ। ନିନ୍ଦା ଦଉଛି କିଏ? ତାଙ୍କରି କୁନି ଝିଅ ଭବ୍ୟା।
ତୁ ଆସେ ନାହିଁ, ମୁଁ କିଛି ଜାଣିନି ମାମା, ତୁ ଆସ ମାମା।
ଭାସିଗଲା ସେଇଠୁ।
ଆପଣ କହିବେ ଭବ୍ୟା କ'ଣ କହିଲା? ଆପଣ ଥରେ ଭାବନ୍ତୁ, ଯେଉଁ ଆମର ମନୋଜ ମିଶ୍ର କହୁଛନ୍ତି କି ମମତା ଯେଉଁ ଭବ୍ୟା ହେଉଛି ମୋ ଜୀବନ, ଭବ୍ୟା ପାଇଁ ମୁଁ କିଛି ବି କରିପାରିବି। ଭବ୍ୟା ପାଇଁ ତମେ ଯଦି କିଛି ବି କରିପାରିଥିବ ବା କରିପାରିଥାନ୍ତ, ତାହେଲେ ତମେ ତା ମାଆକୁ କେବେ ଅଲଗା କରିନଥାନ୍ତ।
15 ଜଣ ଝିଅଙ୍କ ସାଙ୍ଗରେ ସିଏ ଆଫେୟାର୍ସ କରିଛି, ମୋତେ ଲିଖିଛି। ମୁଁ 15 ଜଣ ଝିଅଙ୍କ ସାଙ୍ଗରେ କରିଛି, ଖାଲି ମୋର ଏବେ ତମ ହିରୋଇନଟା ବାକି ଅଛି।
तो बोल रहा हूँ यार, बुरा लगता है भाई, आप लोग भी जानते हो।
କାରଣ ଗୋଟେ ଝିଅ କେବେ ତା ମା ବିନା ବଞ୍ଚି ପାରିବନି। ହେଲା, ତମେ ଯଦି ଗୋଟେ ଗଛକୁ ମାଟିଠୁ ଅଲଗା କରିବ, ସେ ଗଛର ଜୀବନ ନଥାଏ, ବଞ୍ଚିବନି ସେ ଗଛ। ତମେ ସେଇଆ କଲ, ଆଉ ଏବେ ସୋସିଆଲ ମିଡ଼ିଆରେ ଆସିକି କ'ଣ ପ୍ରବଚନ ଦଉଛ?
ଭବ୍ୟାକୁ ସିଏ ମାଧ୍ୟମ କରୁଛି ମୋତେ ଆହୁରି ଟର୍ଚର କରିବା ପାଇଁ।
झूठ बोलो, बार बार झूठ बोलो।
ଭବ୍ୟା ମୋ ଜୀବନ ଭଳି, ଭବ୍ୟା ପାଇଁ ମୁଁ କିଛି ବି କରିପାରିବି। ଆଉ ତମର ଏ ଯେଉଁ ୱାଇଫ୍, ଯେ ସେକେଣ୍ଡ ୱାଇଫ୍ ମମତା ନନ୍ଦ, ହେଲା ବହୁତ ଅଲାଜୁକିଟା, ଗୋଟେ ସୁନା ସଂସାରକୁ ଭାଙ୍ଗିଦେଲା।
ତ ମୁଁ କେବେ ବି ଭାବିନଥିଲି ମନୋଜ ମତେ ଡିଭୋର୍ସ ଦେଇଦେଇକି ଅନ୍ୟ ଗୋଟେ ଝିଅକୁ ବାହା ହେଇକି।
ଶେଷରେ ଆଜି ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ କାନ୍ଦି କାନ୍ଦି ମୁହଁ ଖୋଲି ସବୁ ଅତୀତ ବିଷୟରେ ବଖାଣିଲେ ମନୋଜଙ୍କର ପ୍ରଥମ ସ୍ତ୍ରୀ ମାନା।
यहाँ में पिघल गया।
ସେ ଯଦି କହୁଛି ମୋର ପିଲା ଛୁଆ କିଛି ଦରକାର ନାହିଁ, ପିଲା ଛୁଆ ଗୋଟେ ନାରୀର ଜୀବନରେ କେମିତି ପିଲା ଛୁଆ ମହତ୍ଵ ରଖେନି, ଗୁରୁତ୍ୱ ରଖେନି, କୁହନ୍ତୁ ମୋତେ? ପିଲା ଛୁଆ ଦରକାର ନାହିଁ ତ ତାଠୁ ଯେଉଁ ଆମର ମାନା ମିଶ୍ରଙ୍କଠୁ କ'ଣ ପାଇଁ ମନୋଜ ମିଶ୍ରଙ୍କୁ ଛଡ଼େଇକି ଆଣିଲୁ? କ'ଣ ପାଇଁ ଅଲଗା କଲୁ? ତୁ ତାଙ୍କୁ ସେଇଭଳିଆ ବୁଝେଇ ପାରିଥାନ୍ତୁ, ତାଙ୍କ ସହ ରହିକି ତମ ସପୋର୍ଟ କରିପାରିଥାନ୍ତୁ। ତୁ କହୁଛୁ ଭବ୍ୟା ମୋ ଝିଅ ଭଳି, ଠିକ୍ ଅଛି, ଭବ୍ୟା ତୋ ଝିଅ ଭଳି, ଭବ୍ୟା ମାନିଲେ ତ ତୁ ତା ମା ବୋଲିକି।
ସେବେଠୁ ମୁଁ ତାଙ୍କ ସହିତ ଝିଅ ପାଇଁ କନେକ୍ଟ ହେଇଛି, ସେବେଠୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ ଜାଣିଛି ଭବ୍ୟାକୁ କ'ଣ ଭଲ ଲାଗେ, କ'ଣ ପିନ୍ଧିବାକୁ ଭଲ ଲାଗେ, କ'ଣ ଖାଇବାକୁ ଭଲ ଲାଗେ।
तुमसे ना हो पाएगा।
ଜଣେ ଅନ୍ତ ଫାଡ଼ିକି ଜନ୍ମ ଦବ, 9 ମାସ 10 ମାସ ଗର୍ଭରେ ରଖି, ତୁ ତାଠୁ ତା ଝିଅ କ'ଣ କହିବୁ ମାମା ଯୋଉ ଭବ୍ୟା ମୋ ଝିଅ ଭଳି?
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ସିଏ ତ ଛାଡ଼, ମମତା ନନ୍ଦ ହେଉଛି ଅଲଗା, ମନୋଜ ମିଶ୍ର ଯିଏକି ନିଜ ଝିଅ ନିଜ ଔରସରୁ ଜନ୍ମ ଦେଇଛନ୍ତି ଭବ୍ୟକୁ, ତା ପାଇଁ ମନୋଜ ମିଶ୍ର କରୁଛନ୍ତି କ'ଣ? କେବଳ ସୋସିଆଲ ମିଡ଼ିଆରେ ଆସି କହିଦେଲେ ହେଇଗଲା?
କ'ଣ ପାଇଁ ଭବ୍ୟାଠୁ ତା ମାଆକୁ ଅଲଗା କରିଦେଲ? ସିଏ ଠିକ୍ ଅଛି, ତମେ ଯଦି ଅଲଗା କଲ ତାଙ୍କୁ ତାଙ୍କ ବାଟରେ ଛାଡ଼ିବାକୁ ଦିଅ, ରହିବାକୁ ଦିଅ। ମାନା ମିଶ୍ର ତାଙ୍କୁ ବଢ଼େଇ ଚଢ଼େଇ ମଣିଷ କରିବ। ଫେର କାହିଁ କହୁଛ ସିଏ ମୋ ଝିଅ, ମୁଁ ତା ପାଇଁ ସବୁ କରିଦେବି?
ତାଙ୍କ ଝିଅକୁ ମନୋଜ ନିଜେ ତା ପାଖକୁ ନେଇଯିବାକୁ ଚେଷ୍ଟା କରୁଛି, ମୋଠୁ ଦୂରେଇ ଦେବାକୁ ଚେଷ୍ଟା।
ମମତା ନନ୍ଦ ବି ଗୋଟେ ଝିଅ, ତମେ ତାଙ୍କ ସହ ସୁଖର ସଂସାର, ତମେ ପିଲା ଛୁଆ କରି ଚଳ। ଭବ୍ୟା ପ୍ରତି କେବେ ଆଶା ରଖନି। ହଁ, ଭବ୍ୟା ବଡ଼ ହେଲେ ତା ମେଣ୍ଟାଲିଟି କ'ଣ ସେ କ'ଣ, କିନ୍ତୁ ଏବେ ସେ ଯେହେତୁ ଛୋଟ, ତାର କେୟାର ନେବା ପାଇଁ ତା ମା ହିଁ ଯଥେଷ୍ଟ।
ଲୋକ ତା ସ୍ତ୍ରୀକି ଧୋକା ଦେଇକି ଇଏ ପର ଝିଅ ସାଙ୍ଗରେ ପରକ୍ରିୟା ପ୍ରୀତି କରି ଜାଣିଛନ୍ତି।
ଆଉ ତମେ ଯଦି ତା ମାଆକୁ ଭଲ ରଖିଥାନ୍ତ, ଭବ୍ୟାକୁ ଭଲ ରଖିଥାନ୍ତ, ସେ କେବେ ବି ତମକୁ ଅଲଗା କରେଇ ନଥାନ୍ତା ମାନା ମିଶ୍ର। ତମେ ପା କ'ଣ ଛୁଆ ଚାହୁଁନଥିଲ? ଛୁଆ ହେଲା ପରେ, ଏବେ ବଡ଼ ହେଲା ପରେ କହୁଛ ଭବ୍ୟା ଭବ୍ୟା। ଯଦି ତମ ଦୁଃଖ ଟାଇମରେ ମାନା ମିଶ୍ର, ତାହେଲେ ସୁଖ ଟାଇମରେ କ'ଣ ପାଇଁ ମମତା ନନ୍ଦ? ତମେ ସେଲଫିସ୍ ନୁହଁ?
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ସେଲଫିସ୍ ନୁହଁ ତମେ? ଯୋଉ ଆମର ମାନାର ଭଉଣୀ, ମାନାର ଯୋଉ ଫ୍ୟାମିଲି ତମକୁ କେତେ ସପୋର୍ଟ କରୁଥିଲେ ତମ ଷ୍ଟ୍ରଗଲ ଲାଇଫରେ, ଆଜି ଯେତେବେଳେ ତମେ ସକ୍ସେସ୍ ହେଲା ତାଙ୍କୁ ଭୁଲିଗଲ? ଏତେ ଦୋଗାଲୁଆ ଲୋକ ତମେ। ସୋସିଆଲ ମିଡ଼ିଆରେ ଆସି ଖାଲି ଭାଷଣ ଦଉଛ। ଭବ୍ୟା ପାଇଁ କରିଛ କ'ଣ? ତମେ ଯୋଉ କହୁଛ ଅନୁଭବକୁ ମୁଁ କହିଲି, ଅନୁଭବକୁ ତମେ କହିଲ, ଯଦି ମାନା ମିଶ୍ର ବି କହିଥାନ୍ତେ ସେ କରିଥାନ୍ତେ। ଅନୁଭବଙ୍କର ପର୍ସନାଲିଟି ଏମିତି।
जान दे देंगे इसके लिए, क्या बात कर रहे हो आप?
ତମେ କ'ଣ କେବଳ ତାଙ୍କ ସହ ଆକ୍ଟିଂ କରୁଛ? ଇଏ ମାନା ମିଶ୍ର ତାଙ୍କ ସହ ଜଡ଼ିତ, ସେ ତାଙ୍କୁ ଜାଣିଛନ୍ତି ଅନୁଭବ କେମିତି। ଟିକେ ବାହାର, ବାହାର, ଏଇ ଯୋଉ ଫେକ୍ ଦୁନିଆରୁ ଟିକେ ବାହାର। ଯଦି ତମ ପାଖରେ କାମ ନାହିଁ କିଛି, ଅଲଗା କିଛି ସିରିଏଲ ଫିରିଏଲ କର। ସୋସିଆଲ ମିଡ଼ିଆ ଆସି ପ୍ରହସନ ପ୍ରବଚନ ଦେଇ କ'ଣ ପାଉଛ?
ରେସ୍ପେକ୍ଟ ନାହିଁ। ହଁ, ଖାଲି ଟିଆରପି, ଖାଲି ମାନେ ଟିଆରପି ତ ନାହିଁ, ଏଇଟା କ'ଣ କହନ୍ତି, ମାନେ ୟୁଟ୍ୟୁବର ଲାଇକ୍ସ ଆଣ୍ଡ ଭ୍ୟୁଜ୍ ଚକ୍କରରେ।
ସେ ଯୋଉ ରୂପଶ୍ରୀ ପଣ୍ଡା ବିଷୟରେ କହିଲ, ଗୋଟେ ଝିଅ ଇଏ, ସେଇଭଳିଆ ଯୋଉ ଆମର ମମତା ନନ୍ଦକୁ କେମିତି କ'ଣ ତମେ ଆଟ୍ରାକ୍ଟ କରିକି ବାହା ହେଲ, ସେଟା ତମର ଯିବା ବୟସକୁ ତାର ଯୁବା ବୟସ, ତମେ ଭାବ ଥରେ ଏଗୁଡ଼ା ସବୁ।
କେତେ ଜଣ ଘରେ ପଶି ବାଡ଼ିଆକୁ ଖାଲି ମୁଁ ଦେଖିବି। ମନୋଜ ମିଶ୍ର ନାଁ ଖୋଲି କହୁଛି, କାଷ୍ଟିଂ କାଉଚରେ ବହୁତ ବଡ଼ ହାତ ତାଙ୍କର। କାହିଁକି
शर्म करो, भगवान से डरो भोसड़ी वालों, भगवान।
ତମେ ତ ଏତେ ଗୁରୁ ଜ୍ଞାନ ଦଉଛ, ସୋସିଆଲ ମିଡ଼ିଆରେ ଆସିକି ପ୍ରବଚନ ଦଉଛ, ଥରେ ଭାବ ଏଗୁଡ଼ା ସବୁ। ଏମିତି ହୁଏନି। ଗୋଟେ ଝିଅକୁ ତା ମା ଯେତେ କେୟାର ନେଇପାରିବ, ଅଲଗା କେହି ନେଇପାରିବେନି। ଠିକ ଅଛି, ଆଜି ତମ ପାଖରେ ପାୱାର ଅଛି, ପଇସା ଅଛି, ତମେ ଭବ୍ୟାକୁ ନେଇ ଆଇଲ, ମମତା ସାଙ୍ଗ ମମତା ନନ୍ଦ ସାଙ୍ଗେ ରଖିବାକୁ ଚେଷ୍ଟା କଲ, ରହିଲେ ସିଏ। କାଲି ତମ ଇଚ୍ଛା କ'ଣ ହବ, ଯେତେବେଳେ ମମତା ନନ୍ଦ ସହ ଗୋଟେ ପିଲା ଛୁଆ ହେଇଯିବ, ଭବ୍ୟା କୁଆଡ଼େ ଯିବ? କୋର୍ଟ ତ ରାଇଟ୍ ଦେଇ ଦେଇଥିବ।
खत्म, bye bye, tata, good bye.
କି ବୁଝ, ତମେ ଯଦି ନିଜ ସ୍ତ୍ରୀକି ଛାଡ଼ି ପାରୁଛ, ମମତାକୁ ସେତେବେଳେ କ'ଣ ପାଇଁ ଛାଡ଼ିବନି କି ଭବ୍ୟାକୁ କ'ଣ ପାଇଁ ଛାଡ଼ିବନି? ତମେ ହେଉଛ ସେଲଫିସ୍ ପର୍ସନ, ମୁଁ ଜାଣିସାରିଲିଣି। ତମ ସ୍ୱାର୍ଥ ଯୋଉଠି ତମେ ସେଇଠି।
ନୱାଜୁଦ୍ଦିନ କୋଉଠି? ସେ ଶଳାଟା କ'ଣ କରୁଛି ଭାବିଲ? ସେ କ'ଣ କରୁଛି? ଏଇଠି ଓଡ଼ିଶାକୁ ଦି ଭାଗ କରିବ ବୋଲି ଚେଷ୍ଟା କରୁଛି।
ଯେତେବେଳେ ଗୋଡ଼ ହାତ ଧଇଲ, ଟୁଟୁ ନାୟକ ଯାହା କହୁଛନ୍ତି, ସେତେବେଳେ ତମେ ଯୋଉ ଆକ୍ଟିଂ କରିବା ପାଇଁ ଟୁଟୁ ନାୟକ ରୋଲ ଦେଲା, ତାଙ୍କୁ ଏବେ ଇଏ କରୁଛ। ଅନୁଭବକୁ ସେଇ ସେତେବେଳେ ବହୁତ କିଛି କହିଥିଲ, ଏବେ ତମର କାମ ଯେମିତି ପଇଲା, ତମ ପାଖରେ କାମ ନାହିଁ, ଅନୁଭବ କାଳେ କାମ ଦେବେ କି ତାକୁ ସପୋର୍ଟ କଲ। ତାପରେ କେତେବେଳେ ବିଜେପି ବିଜେଡ଼ି ବିଷୟରେ କହିଲ, ଫେର କଂଗ୍ରେସରେ ମିଶିଲ, ସେଠୁ ତଡ଼ା ଖାଇଲ। କ'ଣ ପାଇଁ ଏଗୁଡ଼ା ମନୋଜ ଭାଇ, କ'ଣ ପାଇଁ? ତମେ ଗୋଟେ ଆର୍ଟିଷ୍ଟ, ହଁ, ତମେ ଗୋଟେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ତେଣିକି ମୋତେ ତମ ଆକ୍ଟିଂ ଭଲ ନ ଲାଗୁ, ଆଉ କାହାକୁ ଭଲ ଲାଗୁଛି, ତମେ ଆକ୍ଟିଂ କର ନା, ସେଥିରେ
अरे कहना क्या चाहते हो?
ଇନକମ୍ କର। କାହିଁକି ବାଦ ବିବାଦରେ ଫସୁଛ? ଆଉ ମାନେ ଯୋଉ ମମତା ନନ୍ଦ କ'ଣ କହୁଛି, ମାନା ମିଶ୍ର ମୋ ଭଉଣୀ ଭଉଣୀ, ଯଦି ଏବେ ବି ଚାହିଁଲେ ମୁଁ ତାକୁ ରଖିବି। ଠିକ୍ ଅଛି, ଏବେ ଯଦି ଚାହିଁବେ ତୁ ତାଙ୍କୁ ଡିଭୋର୍ସ ଦେ, ଡିଭୋର୍ସ ଦେଇକି ଆଙ୍କୁ ପଠା, ମାନା ମିଶ୍ର ପାଖରେ ରହୁ, ହେଲା। ତୁ ବି ଯାଇକି ସେଇଠି ରହ, ଯଦି ହଉଛି ଦୁଇ ଜଣ ରୁହ, ଆରାମସେ ରୁହ। ଆଉ ମୁଁ କହିବି, ଏଉଠୁ NSB ଗୋଟେ ଆସୁଛି ଯେ କି ଆଉ ପିଲା ଛୁଆ ରହି ହେବନି, ଗୋଟେ ଅପରେସନ୍ ହୁଏ ଯେଉଁ ଆମର ମନୋଜ ମିଶ୍ରଙ୍କୁ, ସେଇଟା କର। ଯଦି ଭବ୍ୟା ତାଙ୍କର ସବୁ କିଛି ଲାଗୁଛି ଆଉ ତାର ରିପୋର୍ଟ ସୋସିଆଲ ମିଡ଼ିଆରେ ସେ ସେୟାର କରନ୍ତୁ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ରହୁଛି।